ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ପୁଲିସ ଅଧିକାରୀ ଶ୍ରୀଯୁକ୍ତ ଅମରେଶ ପଣ୍ଡା ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁଭଳି ଢଙ୍ଗରେ ରାଜ୍ୟରେ ଏବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶ୍ନ ଉଠୁଛି ଏବଂ ତାପରେ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀଙ୍କର ଇଏ ପରାମର୍ଶ ଆଉ ନିଷ୍ପତ୍ତିକୁ ଆପଣ କେମିତି ଦେଖିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ଯୁଗୋପଯୋଗୀ ଯୋଉ ପଦକ୍ଷେପ, ଏଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଦେଖନ୍ତୁ, ବର୍ତ୍ତମାନ ପୋଲିସକୁ କ୍ରିୟାଶୀଳ କରିବା ପାଇଁ ହୋମ ଡିପାର୍ଟମେଣ୍ଟ ଯୋଉ ପ୍ରକାର ସବୁ ଆକ୍ସନ ବର୍ତ୍ତମାନ ନେଉଛନ୍ତି, ଫ୍ରି ହ୍ୟାଣ୍ଡ ପୋଲିସକୁ ଦିଆଯାଉଛି ଯେ ସେମାନେ ଅଧିକ ଗତିଶୀଳ ହୁଅନ୍ତୁ, ଅଧିକ କ୍ରିୟାଶୀଳ ହୁଅନ୍ତୁ ଏବଂ କ୍ରାଇମ କ୍ରିମିନାଲକୁ କଣ୍ଟ୍ରୋଲ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉ। ଏଇଥିପାଇଁ ଜିଲ୍ଲା ପୋଲିସ, ଦେଖନ୍ତୁ, ପୋଲିସ ଯଦି ବୁଝାଯାଏ ତାହେଲେ କନଷ୍ଟେବଲ ଟୁ ଏସପି ପର୍ଯ୍ୟନ୍ତ ଜିଲ୍ଲାରେ ଯୋଉମାନେ କାମ କରନ୍ତି, ଏମାନଙ୍କୁ ହିଁ ରିଅଲ ପୋଲିସ ଭାବରେ ଲୋକ ଚିହ୍ନନ୍ତି। ଏଣୁ ଏମାନେ ଯଦି ଗତିଶୀଳ ହେବେ, ଏମାନେ ଯଦି କ୍ରିୟାଶୀଳ ହେବେ, ତାହେଲେ ପୋଲିସ ଡିପାର୍ଟମେଣ୍ଟକୁ ଠିକ ଚାଲିଛି ବୋଲି ଧରାଯିବ। ତାପରେ ଯୋଉମାନେ ସବୁ ଉଚ୍ଚପଦସ୍ଥ ଅଫିସର ମାନେ ରହିଲେ, DIG, IG, additional DG, DG, ଏମାନେ ସବୁ ତଦାରଖ କରିବା ପାଇଁ ଏମାନେ ସବୁ ରହିବେ, କିନ୍ତୁ ପ୍ରକୃତରେ କାମ କରିବେ ଜିଲ୍ଲାର ପୋଲିସ। ଏଣୁ ଏସପିଙ୍କଠୁ କନଷ୍ଟେବଲ ପର୍ଯ୍ୟନ୍ତ ସମସ୍ତେ ଅଧିକ କ୍ରିୟାଶୀଳ, ଗତିଶୀଳ ହେବା ଦରକାର, ଯୋଉଟା ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ପଦକ୍ଷେପ।
ସାର୍, ଗତ ଗୋଟିଏ ମାସ କଥା ଯଦି ଆମେ କହିବା, ପୋଲିସର କାର୍ଯ୍ୟଶୈଳୀ, କାର୍ଯ୍ୟଦକ୍ଷତା, ତଦନ୍ତ ପ୍ରକ୍ରିୟା ସବୁ ଉପରେ ପ୍ରଶ୍ନ ଉଠିଛି। ତ ଯେଉଁ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ଏଭଳି ପରାମର୍ଶ ଦେଇଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି, ତାକୁ ମଧ୍ୟ ପୋଲିସ ବିଭାଗ ଏବଂ ଅଧିକାରୀମାନେ କେତେ ଦୂର ପାଳନ କରୁଛନ୍ତି, ତା ଉପରେ ବି ତ ନଜର ରହିବ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଜୁଲାଇ 12 ତାରିଖରୁ ଆପଣଙ୍କର ଗୋଟିଏ ମାସ ଭିତରେ, 4 ସପ୍ତାହ ଭିତରେ ଯୋଉ ଚାରିଟି ସମ୍ବେଦନଶୀଳ ଘଟଣା ଘଟିଗଲା, ମହିଳା କ୍ଷେତ୍ରରେ ଯୋଉ ପ୍ରକାର ଘଟଣା ଚାରିଟାକ ଘଟିଗଲା ଏବଂ ଚାରିଟାକ ଅତି ସ୍ପର୍ଶକାତର ଥିଲା, ତ ନିଶ୍ଚିତ ଭାବରେ ଏଇଟା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଏବଂ ଏଇ ସମୟରେ ପୁଲିସ ବାଲାଙ୍କୁ ଅତ୍ୟଧିକ ଭାବରେ ସ୍ପର୍ଶକାତର ହେବା ପାଇଁ ଏବଂ କ୍ରିୟାଶୀଳ ହେବା ପାଇଁ ଏଇ ଯୋଉ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଏଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଏବଂ ତାକୁ ତାଳ ମିଳେଇକି ବର୍ତ୍ତମାନ ଜିଲ୍ଲା ପୋଲିସ ପ୍ରତ୍ୟେକ ଜାଗାରେ ନିଜର ଆଭିମୁଖ୍ୟ ନିଶ୍ଚିତ ଭାବରେ ଅଧିକ କ୍ରିୟାଶୀଳ କରିବା ଦରକାର ଏବଂ କୌଣସି ପ୍ରକାର ଜିନିଷକୁ ଭ୍ରୁକ୍ଷେପ ନ କରିକି, ଭୟ ନ କରିକି ସେମାନେ ଗତିଶୀଳ ହେବା ଦରକାର। ଯେହେତୁ ମୁଖ୍ୟମନ୍ତ୍ରୀ ଗ୍ରୀନ ସିଗ୍ନାଲ ଦେଇ ସାରିଛନ୍ତି, ତେଣୁ ଆଗ ପଛ କିଛି ଚିନ୍ତା କରିବାର ଦରକାର ନାହିଁ। ପ୍ରତ୍ୟେକ ଜିନିଷରେ
ତ ପୋଲିସ ଏବେ ଆକ୍ସନ ମୋଡକୁ ଆସୁଛି କି ନାହିଁ, ତା ଉପରେ ସାର୍ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ଆଉ ଆଲୋଚନା ପାଇଁ ସାର୍।